1847 ମସିହାର ଇତିହାସକୁ ଆଧାର କରି କଟକର ମଙ୍ଗଳାବାଗ ଦୁର୍ଗାପୂଜା କମିଟି ଶ୍ରୀକୃଷ୍ଣ ଜନ୍ମ ଅବସରରେ ମା ଦୁର୍ଗାଙ୍କ ପୂଜା ପାଇଁ ମାଟି ସଂଗ୍ରହ କରିଥାନ୍ତି। ପୁରାଣ କହେ, ଏହି ଦିନ ମା ଦୁର୍ଗା ବିଜୁଳି କନ୍ୟା ଭାବରେ ଆବିର୍ଭୂତା ହୋଇ ଧରାବତରଣ କରିଥିଲେ। ଏଣୁ ଧରଣୀ ବା ମାଟିରେ ମାଙ୍କ ସ୍ଥିତି ହିଁ ମାଟି ପୂଜାର ପରମ୍ପରା ସୃଷ୍ଟି କରିଛି। ମଙ୍ଗଳାବାଗର ଦୁର୍ଗାପୂଜା କମିଟି ପକ୍ଷରୁ ଏକ ବିରାଟ ପଟୁଆର ସଂକୀର୍ତ୍ତନ ଢୋଲ ମହୁରୀ ସହିତ ମହାନଦୀ କୂଳରେ ପହଞ୍ଚିଥିଲେ। ଏଠାରେ ବ୍ରାହ୍ମଣ ପଣ୍ଡିତମାନେ ବେଦମନ୍ତ୍ରର ଧ୍ୱନିରେ ମାଟି ପୂଜା ସହିତ ଘଟ ପୂଜା କରିଥିଲେ। ଏହି ମାଟି ଓ ପୂଜିତ ଘଟକୁ ସମସ୍ତେ ପଟୁଆରରେ ନେଇ ପୂଜା ମଣ୍ଡପକୁ ଆସିଥିଲେ। ଏ ବର୍ଷ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ବହୁ ଆଡ଼ମ୍ବରରେ ପାଳନ କରାଯିବ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ।
ପ୍ରତ୍ୟେକ ସାହାଯ୍ୟ ଆମର ଯେଉଁ ପିଲା, ଆମର ଯେଉଁମାନେ ଅଛନ୍ତି, ଆମର ଯେଉଁ ପିଲାମାନେ, ସେମାନେ ସବୁ ରହି ଭଲେଣ୍ଟିୟର କାମ କାର୍ଯ୍ୟକ୍ରମ କରନ୍ତି। ଭିଡ଼କୁ ମାନେ ପ୍ରଶ୍ରୟ ଦେବା ପାଇଁ ଆମର ପିଲା ସବୁ ବ୍ୟାଚ୍ ଟାଇପ୍ର ହୁଏ, ସବୁ ଡିଭାଇଡ଼ ହେଇଯାଏ। ଡିଭାଇଡ଼ ହେଲା ପରେ ଭିଡ଼ଟା ଆମର ଏତେ ଜଣାଏନି। ଆମର ପୋଲିସ ସାଙ୍ଗରେ ବି କୋଅପରେସନ୍ କରାଯାଏ। ଆମର ବଡ଼ ଭାଇ ସିନିୟର ମାନେ, ଆମର ଯେଉଁ ମୁରେଇମାନେ ଅଛନ୍ତି, ସେମାନେ ବି ଆମ କୋଅପରେସନ୍ ବହୁତ କରନ୍ତି। ଆଉ ମଙ୍ଗଳା ଏଣ୍ଟାୟାର ଆମ ସାହିଟା ଆମ କୋଅପରେସନ୍ କରନ୍ତି। ଆମ ଅସୁବିଧା କିଛି ହୁଏନି। ଆମେ କାହିଁ ଏତେ ମେଡ଼ିକାଲ ଭିତରେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଚାଲିଛି, ମଙ୍ଗଳା ଦେଖିବାକୁ ଗଲେ କଟକ ସହରରେ ନମ୍ବର 1। ଏଥର ଆମର ଚାଲିଛି ମାଆଙ୍କର ସିଂହାସନ କାର୍ଯ୍ୟକ୍ରମ ଯେଉଁଟା ହେଇଛି, ନୂତନ କାର୍ଯ୍ୟକ୍ରମ, ସିଂହାସନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ନୂତନ ଯେଉଁ ସିଂହାସନ ଆମର ଯେଉଁଟା ଥିଲା, କିଛି କାର୍ଯ୍ୟକ୍ରମ ଆମେ ଏ ବର୍ଷ ଆରମ୍ଭ କରୁଛୁ ସିଂହାସନର। ଆର ବର୍ଷ ଗତ ଯେଉଁଟା ଥିଲା, ତାଠୁ ଆମେ ଚେଞ୍ଜ କରିକି ସବୁ ନୂଆ ଟାଇପ୍ର ଡିଜାଇନ୍ କରିକି କାର୍ଯ୍ୟକ୍ରମ ଚାଲିଛି। ଆଉ ମାଆଙ୍କର ଗୋଟେ ସୁନାଙ୍କର ଗୋଟେ ଇଏ ଚମ୍ପାହାର ହେବାର ଅଛି। ଭଗବାନ ମାଆଙ୍କ ଆଶୀର୍ବାଦ ଚାଲିଛି କାମ। ଯଦି କାମ ସମ୍ପୂର୍ଣ୍ଣ ହେବ, ନିଶ୍ଚୟ ଏ ବର୍ଷ ଲାଗିପାରେ।
ଜନ୍ମାଷ୍ଟମୀ ଦିନ ହିଁ ମୂର୍ତ୍ତିକା ଉଦ୍ଧାର କରାଯାଏ। ଆଉ କେତେ କାଳିକା ପୁରାଣ ଅନୁସାରେ ତା ବାସି ଦିନ ମଧ୍ୟ, ନନ୍ଦ ଉତ୍ସବ ଦିନ ମଧ୍ୟ ମୂର୍ତ୍ତି ଉଦ୍ଧାର କରାଯାଏ। କିନ୍ତୁ ଆମର ପୂର୍ବ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ଦିନ ହିଁ ଉଦ୍ଧାର କରାଯାଏ। ପ୍ରଥମତଃ କାୟା ଶୁଦ୍ଧି କରାଯାଏ, ତାପରେ ଗଙ୍ଗାକୁ ଟିକେ ପୂଜା କରାଯାଏ, ସେଠୁ ଗଙ୍ଗାରୁ ମୂର୍ତ୍ତିକାଟା ଉଦ୍ଧାର କରାଯାଏ। ଆଉ ମହାକାଳୀ, ଯେଉଁ ଲୋକ ମୂର୍ତ୍ତିକା ଉଦ୍ଧାର କରିବ, ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ମନରେ ସ୍ମରଣ କରି ସେ ଉଠେଇବ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ତାରକସି ସହର ନିଜକୁ ପ୍ରସ୍ତୁତ କଲାଣି ଦୁର୍ଗାପୂଜା ପାଇଁ। ସହରର ସମସ୍ତ ମଣ୍ଡପ ଜନ୍ମାଷ୍ଟମୀ ଅବସରରେ ମାଟି ସଂଗ୍ରହ ଆରମ୍ଭ କରିଛନ୍ତି। ଏହି ମାଟି ସଂଗ୍ରହ ପାଇଁ କଟକର ଅନ୍ୟତମ ଦୁର୍ଗାପୂଜା ମଣ୍ଡପ ନୂଆପଡ଼ା ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ନଦୀ ତୀରରେ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଶଙ୍ଖ, ମାଙ୍ଗଳିକ ଢୋଲବାଜା, ମହୁରୀ ଆଦି ବାଦନରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ବ୍ରାହ୍ମଣ ପଣ୍ଡିତ ରୀତିନୀତିରେ ନଦୀ ତୀରରେ କଳସ ସ୍ଥାପନ ପୂର୍ବକ ମାଟି ପୂଜା କରି ମାଟି ସଂଗ୍ରହ କରିଥିଲେ। ସେହିପରି କଟକ ସହରର ଛତ୍ରବଜାର ଦୁର୍ଗାପୂଜା କମିଟି ରୀତିନୀତିରେ ମା ଦୁର୍ଗାଙ୍କ ପୂଜା ପାଇଁ ମାଟି ସଂଗ୍ରହ କରିଛନ୍ତି। ଛତ୍ରବଜାରର ଦୁର୍ଗାପୂଜା ପାଇଁ ମାଟି ନଦୀ ତୀରରୁ ସଂଗ୍ରହ କରାଯାଏ ନାହିଁ। ଏହି ଜନ୍ମାଷ୍ଟମୀ ଦିନ ଶ୍ରୀ ମୁକ୍ତେଶ୍ୱର ମହାଦେବଙ୍କ ପୀଠରେ ଥିବା ବେଲଗଛ ମୂଳରୁ ଏହି ମାଟି ପ୍ରତିବର୍ଷ ସଂଗ୍ରହ କରାଯାଏ। ସମସ୍ତେ ନଦୀ ତୀରରୁ ମାଟି ସଂଗ୍ରହ କରୁଥିବା ବେଳେ ଛତ୍ରବଜାର ଦୁର୍ଗାପୂଜା କମିଟି ଏହି ନିଆରା ପଦକ୍ଷେପ ନେଇଥାନ୍ତି। ଛତ୍ରବଜାରର ପୂଜା ସମ୍ପର୍କରେ ଆସନ୍ତୁ ଆୟୋଜକଙ୍କ ଠାରୁ ଶୁଣିବା।
ଆମର ଏଇ 12ଟାରୁ ଆମେ ସମୟ ଧରା ହେଇଥିଲା ପ୍ରଭୁ ମଦନମୋହନ ପାଖରୁ, ସେଠି ଆମର ପୂଜା କରାଯାଇ ତାପରେ କୀର୍ତ୍ତନ ଆଉ ସମସ୍ତଙ୍କ ସହିତ ଶୋଭାଯାତ୍ରା ଆସି ଆମେ ଏ ପ୍ରଭୁ ହୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଆମେ ମାଟି ଉଠାଉ, ଯାହାକି ଏ ପୀଠ ପ୍ରଭୁ ମହାଦେବଙ୍କର ପୀଠ ଆଉ ବେଲଗଛ ବି ଏଠି ପୂଜା ହୁଏ। ସେ ବେଲଗଛ ମୂଳରୁ ମାଟି ଯାଏ। ଯେ ଅନ୍ୟମାନେ ସବୁ କିଏ ନଦୀ କୂଳରୁ ଉଠାଉଛନ୍ତି, କିନ୍ତୁ ଆମେ ମାଆଙ୍କର ତ ମୁଖ୍ୟ ହେଲେ ବେଲପତ୍ର, ବେଲ ଆଉ ତାଙ୍କର ଡାଳ ସବୁ ମାଆଙ୍କ କର୍ମରେ ଲାଗେ। ତେଣୁ ଆମେ ସେଇ ମାଆଙ୍କ ହିସାବରେ ଆମେ ବେଲଗଛ ମୂଳରୁ ମାଟିଟା ନେଉ। ଆଉ ଜନ୍ମାଷ୍ଟମୀରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ହୁଏ, ତାପରେ ବିଜୁଳି କନ୍ୟା, ଯେଉଁଟାକି ମା ଦୁର୍ଗାଙ୍କର ଆବିର୍ଭାବ ପରେ ଆଜି ମାଟି ଉଠେ। ପ୍ରାୟ ବହୁତ ପୂଜା କମିଟି ସବୁ ଆଜି ମାଟି ଉଠାଉଛନ୍ତି। ଆମ ଛତ୍ର ପୂଜାରେ ବି ଆଜି ମାଟି ଉଠା ହେଉଛି। ଗତ ଜନ୍ମାଷ୍ଟମୀ ଦିନ ବି ଗୋଟେ ଦୁଇଟା ମଣ୍ଡପ ମାଟି ଉଠେଇଛନ୍ତି ମଙ୍ଗଳାବାଗ ପୂଜା କମିଟି। ଆଉ ଆପର ପର୍ଯ୍ୟାୟରେ ପୁଣି ସୁନିଆ ଅଛି, ଗଣେଶ ପୂଜା ଅଛି, ବିଭିନ୍ନ ତିଥିମାନଙ୍କରେ ମାଆଙ୍କର ଆବିର୍ଭାବ ହେଇଗଲା ପରେ ଜନ୍ମାଷ୍ଟମୀ ରାତିରେ ତା ପରଠୁ ପ୍ରାୟ ସବୁ କରନ୍ତି। ଆଚ୍ଛା, କଟକ ସହରର ଯେଉଁ ରହିଛି 160 ମଣ୍ଡପ, ସବୁ ମୂର୍ତ୍ତି ସମସ୍ତେ ପ୍ରାୟ ମାଟି ଉଠା କାର୍ଯ୍ୟକ୍ରମରେ ସବୁ ଯୋଗ ଦେଇ ଧୀରେ ଧୀରେ ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହେବ। ପ୍ରସ୍ତୁତି ବି କଟକ ସହରରେ ଚାଲିଲାଣି ଯେ ହଜାର ବର୍ଷ ସହର ଯେଉଁ ଦୁର୍ଗା ପୂଜା, ତାର ସବୁ ମଣ୍ଡପ ଆମର ସବୁ ବିଭିନ୍ନ ମିଟିଂ ଫିଟିଂ ଆରମ୍ଭ ହେଲାଣି। ରାସ୍ତାଘାଟ ବିଭିନ୍ନ ସମସ୍ୟା। ଆମର ଶାନ୍ତି କମିଟିର 20 ତାରିଖରେ ପ୍ରସ୍ତୁତ ବୈଠକ ରହିଛି ଦଶହରା ପୂଜା ଉପଲକ୍ଷେ, ଆଉ ଗଣେଶ ପୂଜାର ବି ମିଟିଂ ସବୁ ସରିଲାଣି। ତେଣୁ ପର୍ବ ଆରମ୍ଭ ହେଇଗଲାଣି ଗଣେଶ ପୂଜାରୁ। ତ ଆମର 20 ତାରିଖ ମିଟିଂ ଫାଇନାଲ୍ ହେଲେ ସେଇଠୁ ସବୁ ପ୍ରକାର ସେଥିରେ ଜିଲ୍ଲାପାଳ ଆଉ DC ମହୋଦୟ, ବିଭିନ୍ନ ରାଜନୈତିକ ମଣ୍ଡଳୀ, ସମସ୍ତ ପୂଜା କମିଟି, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ନେଇ ଆମର ସେ ପ୍ରସ୍ତୁତି ଚାଲିଛି। ଚାଲିଲେ ମାଆଙ୍କ ଆଶୀର୍ବାଦରୁ ନିଶ୍ଚୟ ଚଳିତ ବର୍ଷ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଆଶା କରୁଛୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଛତ୍ରବଜାରର ଆମର ତ ସମସ୍ତ ଭାଇମାନେ ଆଉ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ବି ଶୃଙ୍ଖଳାର ସହିତ କିପରି ମାଆଙ୍କର ପୂଜା ଭସାଣି ଉତ୍ସବ ପାଳନ ପାଇଁ ସମସ୍ତ ଆମର ଯୁବକ ସଂଘ କର୍ମକର୍ତ୍ତାମାନେ ସବୁ ପୁରା ଚେଷ୍ଟା କରୁଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ୟାକୁ ଆମେ କରିବୁ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସମୟ ସନ୍ଧ୍ୟା। ଏକ ମନ୍ଦିରକୁ କିଛି ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଶ୍ରଦ୍ଧାଳୁମାନେ ଦଳ ଦଳ ହୋଇ ନିଜ ନିଜର ପରିବାର ସହିତ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଭିତରେ ଚାଲିଛି ଭଜନ କୀର୍ତ୍ତନ। ଖୋଳ, ଗିନି, ଝାଞ୍ଜ ଏବଂ ହାରମୋନିୟମ ଆଦି ବଜାଇ ଭକ୍ତମାନେ ସୁଲଳିତ କଣ୍ଠରେ ଭଜନ ଗାନ କରୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଏକ ସୁସଜ୍ଜିତ ଝୁଲଣ ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଝୁଲାଉଛନ୍ତି କିଛି ଭକ୍ତ। ଏ ଦୃଶ୍ୟ ଥିଲା ଖୋର୍ଦ୍ଧା ଜିଲ୍ଲାର ପୁରୁଣା ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ଗ୍ରାମରେ ଗଢ଼ି ଉଠିଥିବା ନିମ୍ବାର୍କ ଆଶ୍ରମର କାଠିଆ ବାବା ମଠରେ ପବିତ୍ର ଝୁଲଣ ଯାତ୍ରା ଅବସରର। ଏହି ଉତ୍ସବ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମା ଦିନ ଶେଷ ହୁଏ। ଆମ ଦେଶ ତଥା ବିଦେଶରେ ରାଧାକୃଷ୍ଣ ପୂଜା ପାଉଥିବା ମଠ ଏବଂ ମନ୍ଦିରମାନଙ୍କରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। 5 ଦିନ ଧରି ହେଉଥିବା ଏହି ପର୍ବ ଅବସରରେ ରଙ୍ଗୀନ ଆଲୋକମାଳାରେ ରଙ୍ଗୀନ ହୋଇଉଠେ ମନ୍ଦିର ଆଉ ମଠ। ଏହି ନିମ୍ବାର୍କ ଆଶ୍ରମ କାଠିଆ ବାବା ମଠରେ ପବିତ୍ର ଝୁଲଣ ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏକ ଝୁଲଣ ବିମାନକୁ ସୋଲ ଜମ୍ବୁରାରେ ସୁସଜ୍ଜିତ କରାଯାଏ। ଆହୁରି ଆକର୍ଷଣୀୟ ହେବା ପାଇଁ ବିଭିନ୍ନ ବୃକ୍ଷଲତା, ଜୀବଜନ୍ତୁ, ଦେବାଦେବୀଙ୍କୁ ବିମାନ ନିକଟରେ ଖଞ୍ଜା ଯାଇଥାଏ। ଭଜନ କୀର୍ତ୍ତନ କରାଯାଏ ଏଠାରେ। ଶ୍ରଦ୍ଧାଳୁମାନେ ଠାକୁରଙ୍କର ଏହି ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଛୁଟି ଆସନ୍ତି। କେତେକ ଶ୍ରଦ୍ଧାଳୁ ଠାକୁରଙ୍କୁ ଦୋଳିରେ ଝୁଲାନ୍ତି। ମନ୍ଦିର ଓ ମଠମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି 5 ଦିନ ଧରି ଏହି ଉତ୍ସବ ପାଳନ କରାଯାଏ। ଏହି ଝୁଲଣ ଉତ୍ସବ ପ୍ରତ୍ୟେକ ସନ୍ଧ୍ୟାରେ ଆରମ୍ଭ ହୋଇ ରାତ୍ରିର ପ୍ରଥମ ପ୍ରହରରେ ଶେଷ ହୋଇଥାଏ। ସନ୍ଧ୍ୟାରେ ଆଳତୀ ସଂକୀର୍ତ୍ତନ ସରିବା ପରେ ଆରମ୍ଭ ହୁଏ ଝୁଲଣ। ଶ୍ରୀ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମାଙ୍କୁ ଝୁଲାରେ ବସେଇ ଝୁଲାଯାଏ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଏହି ଝୁଲଣ ପର୍ବର ସୃଷ୍ଟି ହୋଇଛି ବୋଲି କେତେକ ମତ ଦିଅନ୍ତି।
ଓମ୍ ଶ୍ରୀ ପରମାତ୍ମନେ ନମଃ। ମୁଁ ବ୍ରଜବିହାରୀ ଦାସ, ଶ୍ରୀ ଶ୍ରୀ 108 ସ୍ୱାମୀ ମନୋହର ଦାସ କାଠିଆ ବାବାଙ୍କର ସର୍ବକନିଷ୍ଠ ଶିଷ୍ୟ। ଶ୍ରୀ ନିମ୍ବାର୍କ ଆଶ୍ରମ, ଭୁବନେଶ୍ୱର କାଠିଆ ବାବା ମଠ, ମୁଁ ଏଇଠି ବର୍ତ୍ତମାନ ରହୁଛି ଏବଂ ଠାକୁରଜୀଙ୍କ ସେବା ପୂଜା ଏବଂ ଭକ୍ତମାନଙ୍କର ସଙ୍ଗ ଓ ଭଜନ କୀର୍ତ୍ତନ କରି ସମୟ ବିତାଉଛି। ପ୍ରଭୁଙ୍କର କୃପାରୁ ମୁଁ ପ୍ରତିବର୍ଷ ଝୁଲନ ଉତ୍ସବ ପାଳନ କରୁଛି ଏବଂ ଭକ୍ତଙ୍କର ସହଯୋଗ ଓ ତାଙ୍କର ଏକାନ୍ତ କର୍ମନିଷ୍ଠା ଓ ଭକ୍ତିରୁ ଆଜି କାଠିଆ ବାବା ମଠରେ ଝୁଲନ ଯାତ୍ରା ମହାସମାରୋହ ହେଉଛି। ଝୁଲନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ଯେଉଁ ଗୋପୀମାନଙ୍କର ମିଳନ ପାଇଁ କରୁଛନ୍ତି, କାରଣ କି ଗୋପୀ ଏବଂ ଶ୍ରୀକୃଷ୍ଣ ଯେ ଏକ, ତାହା ସମାଜକୁ ଦେଖାଉଛନ୍ତି। ବୋଲେ ମୁଁ ଆରେ ଗୋପୀମାନେ ସମସ୍ତେ ଏକଇ ବ୍ରହ୍ମ ବିଭିନ୍ନ ରୂପ ଧରି ଏ ପ୍ରଥା ଚାଲୁ ହେଉଛି ଏବଂ ଝୁଲନ ଜୀବ আর ପରମାତ୍ମାর ମିଲନ। ଝୁଲନ ଯାତ୍ରା ତ ଭଗବାନ ସେ ଦ୍ୱାପର ଯୁଗ থেকে ଆରମ୍ଭ କରୁଛନ୍ତି। ସେ ଦ୍ୱାପର ଯୁଗ থেকে ଚଲୁଛି ଝୁଲନ ଯାତ୍ରା। আর ଝୁଲନ ଏକ ପ୍ରୀତି ଏବଂ ସୌହାର୍ଦ୍ଦ୍ୟର ବିଶେଷ ପରିକାଷ୍ଠା, মানুষକୁ আপন କରିବାର ଏକ ପରିକାଷ୍ଠା। ଯେ ସେ ରଥଯାତ୍ରା, ଭଗବାନ ଜଗନ୍ନାଥ ରଥରୁ ଆସୁଛନ୍ତି ସମସ୍ତ ଭକ୍ତଙ୍କ ଆଲିଙ୍ଗନ କରିବା ପାଇଁ, ସେମିତି ଝୁଲନ ଯାତ୍ରା, ପ୍ରଭୁ ଭକ୍ତଙ୍କର ଆଲିଙ୍ଗନ ପାଇ ଝୁଲାରେ ବସନ୍ତି ଏବଂ ସମସ୍ତ ଭକ୍ତଙ୍କର ଆଲିଙ୍ଗନ ଗ୍ରହଣ କରନ୍ତି।
ରଙ୍ଗ ବଦଳରେ ତିଆରି ହେଉଛି ବିଭିନ୍ନ ଶସ୍ୟରେ ମୂର୍ତ୍ତି। ଏସବୁ କାମକୁ ଜଣେ ମହିଳା ଅତି ସାବଧାନତାର ସହିତ କରିଚାଲିଛନ୍ତି। ତାଙ୍କ ହାତର ଆଙ୍ଗୁଳିର ପରଶରେ ମୂର୍ତ୍ତି ସବୁ ଜୀବନ୍ତ ପରି ଲାଗୁଛନ୍ତି। ଏ ଦୃଶ୍ୟ ଥିଲା ପୁରୀ ଜିଲ୍ଲାର ପିପିଲିସ୍ଥିତ ଗୋବିନ୍ଦପୁର ପଞ୍ଚାୟତର ଶିଉଳା ଗ୍ରାମର ଶିଳ୍ପୀ ଟିକିନା ବେହେରା ମାଟିରେ ଗଢ଼ୁଥିବା ମୂର୍ତ୍ତିର ଦୃଶ୍ୟ। ଟିକିନାଙ୍କ ନିଜ ଘର ପୁରୁଣା ଭୁବନେଶ୍ୱରସ୍ଥିତ କେଦାରଗୌରୀ ନଳାମୁହଁ ସାହିରେ। ଛୋଟବେଳୁ ବାପା ଭାଇଙ୍କଠାରୁ ଶିକ୍ଷା କରିଥିଲେ ମୂର୍ତ୍ତି ଗଢ଼ିବାର କଳା। ଏହି କାମରେ ମଧ୍ୟ ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଟିକିନା ବାହା ହୋଇ ଆସି ଦେଖିଲେ ଶିଉଳା ଗ୍ରାମର ଶାଶୁଘର ଲୋକମାନେ ମଧ୍ୟ ମୂର୍ତ୍ତି ତିଆରି କରୁଛନ୍ତି। ରଙ୍ଗରେ ମୂର୍ତ୍ତି ତିଆରି ଯୋଗୁଁ ନଦୀ ପୋଖରୀରେ ବିସର୍ଜନ ଦ୍ୱାରା ପାଣି ଦୂଷିତ ହେଉଛି। ତେଣୁ ଭିନ୍ନ ଢଙ୍ଗରେ ଏହି ମୂର୍ତ୍ତି ତିଆରି କରିବାକୁ ସେ ଚିନ୍ତା କରିଥିଲେ। କାଇଁଚ, ଗିଲ, ଧାନ, ମୁଗ, ବିରି, କୋଳଥ, ଚଣା, ସୋରିଷ, ଡାଲି, ଚାଉଳ ଇତ୍ୟାଦିରେ ସେ ମୂର୍ତ୍ତି ଗଢ଼ୁଛନ୍ତି। ଏସବୁ କଳାକୃତି କାମରେ ଟିକିନାଙ୍କୁ ଶାଶୁଘରର ଲୋକମାନେ ସାହାଯ୍ୟ କରିଥାନ୍ତି। ଏପରିକି ନିଜର ଛୋଟ ଝିଅମାନେ ମଧ୍ୟ ତାଙ୍କୁ ସହଯୋଗ କରନ୍ତି। ଶସ୍ୟରେ ମୂର୍ତ୍ତି ଗଢ଼ି ସେ ଖୁବ୍ ନାଁ କରିଛନ୍ତି।
କଲର୍ ମୂର୍ତ୍ତିରେ କାମ କଲେ କ'ଣ କି ମାନେ ନଈ ନାଳ ନର୍ଦ୍ଦମାରେ ଏଇ ଯେଉଁ କେମିକାଲ ମିଶୁଛି, ପାଣି ଦୂଷିତ ହେଉଛି। ତେଣୁକରି ଆମେ ବି ଗୋଟେ ଚିନ୍ତା କରି ଆମେ ଭାବିଲୁ ଯେ ଆମେ ନିଜେ ନିଜେ ଭାବୁଛୁ ଆମେ କିଛି ଗୋଟେ ଶସ୍ୟରେ କାମ କଲେ, ଶସ୍ୟରେ କାମ କରିବା ଦ୍ୱାରା ନା ମାନେ ଦୂଷିତ ହେବା ନାହିଁ, ତାପରେ ଦ୍ୱିତୀୟରେ ବି ଲୋକମାନେ ବି ବହୁତ ଖୁସିରେ ଆନନ୍ଦର ସହିତ ଏ ଜିନିଷକୁ ନେଇପାରୁଛନ୍ତି। ଧାନ, ମୁଗ, ବିରି, କୋଳଥ, ତାପରେ ଅରୁଆ ଚାଉଳ, ଡାଲି, ବିଭିନ୍ନ ପ୍ରକାର ଶସ୍ୟରେ ତ ଆମେ କାମ କରୁ। ଷ୍ଟୋନ୍ ମୂର୍ତ୍ତି ସେମାନେ କହିଲେ ମାନେ ଆମେ ଶସ୍ୟରେ କରୁଛୁ, ଯିଏ ଯେଉଁ ପ୍ରକାରର ଆମକୁ କହିବ କରିବା ପାଇଁ ଆମେ ସେଥିରେ ଆମେ କରିକି ଗ୍ରାହକମାନଙ୍କୁ ଦେଉଛୁ। ଏଇସବୁ କାମ କରିକି ଆମେ ବହୁତ ଖୁସି ଅଛୁ। ମୁଁ ତ ବାପଘରେ କରୁଥିଲି, ତାପରେ ମୁଁ ବି ଜାଣିନଥିଲି ଶାଶୁଘରେ ବି ଏଇ କାମ ହେଉଥିବ ବୋଲି। ତାପରେ ମୁଁ ତାପରେ ଆସିଲା ପରେ ଜାଣିଲି ଯେ ଶାଶୁଘରେ ମଧ୍ୟ ହେଉଛି। ତାପରେ ମୁଁ ବି ତାଙ୍କ ସାଙ୍ଗେ ମିଶିକି ଏ କାମ ଆମେ ଆମ ପରିବାରଟା ଖୁସିରେ ଆମେ କରିଚାଲିଛୁ।
ଆଜ୍ଞା, ଆମର ମୂର୍ତ୍ତି କଲର୍ ମୂର୍ତ୍ତି ସବୁ ଜାଗାରେ ହେଉଛି। ଅବଶ୍ୟ ଆମର ଚିନ୍ତା କରି ଭାବିଲେ ଆମକୁ ମୂର୍ତ୍ତିଟା କେଉଁଥିରେ କଲେ ଲୋକଙ୍କ ଚାହିଦା ହେବ, କିନ୍ତୁ ଆମେ ଶସ୍ୟ ଜିନିଷରେ ଭାବିଲୁ କରିବା ପାଇଁ। ସବୁ ଧାନ, ଚାଉଳ, ବିରି, ମୁଗ, ରାଶି, ମାନେ ସବୁ ପ୍ରକାର ଜିନିଷରେ କରାହେଉଛି ଶସ୍ୟ ଜିନିଷରେ। ହଁ ଆଜ୍ଞା, ତାଙ୍କର ଯେଉଁମାନେ ଚାହିଦା ତାଙ୍କର ଯେଉଁଥିରେ କରିବା ପାଇଁ ଚାହାନ୍ତି ସେଇ ଜିନିଷ ସେ ଦିଅନ୍ତି। ଚାଉଳ ହେଉ କି ଧାନ ହେଉ, ରାଶି ଯାହା ସେ ଯେଉଁଥିରେ ଚାହିଁବେ ଆମେ ଲଗେଇକି ଦେବୁ। ଆଜ୍ଞା, ଗୋଟେ ଗୋଟେ ମୂର୍ତ୍ତିରେ ଚାଉଳ ଯଦି 6 ଫୁଟିଆ ମୂର୍ତ୍ତି ଗୋଟେ କରାଯିବ, ସେଥିରେ ଲାଗୁଛି 14 କିଲୋ ପାଖାପାଖି ଚାଉଳ ଲାଗିଯାଉଛି, ଅଠା 1.5 କିଲୋ ଏମିତି ଲାଗୁଛି। ଆଉ ଡାଲିରେ କଲେ ବି ସେଇ ଶସ୍ୟ ସେଇ ଜିନିଷ ଏକାରେ ଇଏ ଲାଗିବ, 10-12 କିଲୋ ପରେ ଲାଗୁଛି ଆଜ୍ଞା। କଟକ, ଜଟଣୀ, ଭୁବନେଶ୍ୱର, ଖଣ୍ଡଗିରି, ଏମିତି ସବୁ ବହୁତ ଦୂର ଦୂର ଯାଉଛି, ଡେଲାଙ୍ଗ, କଣାସ ଏମିତି ସବୁ ଯାଉଛି ଆମ ମୂର୍ତ୍ତି ଏଠୁ।